କାଳେ ଲୋକଙ୍କୁ ଆମେ ଦେଖୁଥିଲେ, ସେମାନେ ଟଏଲେଟ୍ ଯିବା ପୂର୍ବରୁ ଗୁଡ଼ାଖୁ ସେମାନେ ତାକୁ ପାଟିରେ ଟିକେ ଲଗାଉଥିଲେ, ତାକୁ ଗୁଡ଼ାଖୁ ଦାନ୍ତରେ ଘଷୁଥିଲେ, ତାପରେ ସେମାନଙ୍କୁ କୁହନ୍ତି ଯେ ମୁଁ ଗୁଡ଼ାଖୁ ଟିକେ ନହେଲେ ମୋତେ ଟଏଲେଟ୍ ଲାଗୁନି। ଏବେ ବି ଆମେ କିଛି ଲୋକଙ୍କ କ୍ଷେତ୍ରରେ ଦେଖୁଛନ୍ତି ଯେଉଁମାନେ ସ୍ମୋକିଂ କରୁଛନ୍ତି, ତାଙ୍କୁ ଯେତେବେଳେ ଆମେ ପଚାରନ୍ତି, ମୁଁ ଟିକେ ସକାଳୁ ଟିକେ ଟିକେ ସ୍ମୋକ୍ ନ କଲେ, ଟିକେ ସିଗାରେଟ୍ ନ ଟାଣିଲେ ମୋତେ ଟିକେ ଟଏଲେଟ୍ ଲାଗୁନି। ଏଇଟା ଗୋଟେ ଆମର ମାଇଣ୍ଡ ସେଟ୍ ନା ପଛରେ କିଛି ଲଜିକ୍ ଅଛି? ମାନେ ପ୍ରକୃତରେ ଜଣଙ୍କର ଏଇଟା ଗୋଟେ ମାଇଣ୍ଡ ସେଟ୍ କି ନା ଏମିତି ହେଲେ ମୋର ଏଇଟା ହେବ, ନା ନାଇଁ ଏସବୁ ସମ୍ଭବ ଯେ ଜଣେ ଛାଡ଼ିପାରିବ?
ନାଇଁ, ସମ୍ଭବ, ନିହାତି ତ ସମ୍ଭବ। ତ ମେଜରିଟି ପାର୍ଟ ତ ମାଇଣ୍ଡ ସେଟ୍, ଯେମିତି ଆପଣ କହିଲେ, ଆମ ମନଟା ସେ ଢାଞ୍ଚାରେ ଆମେ ମନକୁ ଢାଲି ନେଇଥାଉ କି ତାହାର ଡିପେଣ୍ଡେନ୍ସି ହେଇକି ଲାଗି ରହିଥାଏ। ତା ଛଡ଼ା ବିଭିନ୍ନ ମାଧ୍ୟମ ବି ଅଛି। ଗୋଟେ ଯଦି ମୋସନ୍ ପାସ୍ ହେବା ଇଏ ପାଇଁ ଆମେ ଅନ୍ୟ ମାଧ୍ୟମ କରିପାରିବା। ମୋସନ୍ ପାଇଁ ଯଦି ଆମକୁ ମେଡ଼ିକେଟେଡ଼ ଏତିକି ଲେଭେଲକୁ ଯାଉଛି, ତ ଆମେ ମେଡ଼ିସିନ ନେଇପାରିବା। କାହିଁକି ନା ମୁଁ କହିବାର ମେନ୍ ପର୍ପଜ୍ ହେଲା କି ଆମେ ଖାଇବା ଦ୍ୱାରା ବଡ଼ିକୁ ଯେଉଁ ଯେଉଁ ନେଗେଟିଭ୍ ଇଫେକ୍ଟର ଆମେ ବଶବର୍ତ୍ତୀ କରାଉଛେ, ତାର ଅପୋଜିଟ୍ରେ ତାର ଡିପେଣ୍ଡେନ୍ସିର କଜ୍ ଯଦି କେବଳ ଆମର ଷ୍ଟୁଲ୍ ପାସେଜ୍ ପାଇଁ ରହିବ, ତାହେଲେ ଆମେ ମୂର୍ଖାମି ହିଁ ଇଏ କରୁଛେ। କାହିଁକିନା ଷ୍ଟୁଲ୍ ପାସେଜ୍ ପାଇଁ ସେଫ୍ ମେଡ଼ିକେସନ୍ ବହୁତ ଅଛି, ହେଲ୍ଦି ଲାଇଫଷ୍ଟାଇଲ୍ ପ୍ରାକ୍ଟିସ୍ ଅଛି, ସକାଳୁ ଉଠିବା, ଯାହା ଷ୍ଟୁଲ୍। ତ ଏଇଟା ସବୁ ବାହାନା ଥାଏ। ବହୁତ ସମୟରେ ମନ ଗୋଟେ ବାହାନା ଖୋଜେ, ନିଜକୁ ଯେଉଁଟା ଭଲ ଲାଗେ ତାକୁ ଆଟାଚ୍ କରିକି ସେଇଟାକୁ ଗୋଟେ ବାହାନା କରିକି ଗଡ଼େଇ ଚାଲେ। ତ ସେଇଟା ଜାଣିବା ଦରକାର କି ଏଇଟା ନେଗେଟିଭ୍ ଏଫେକ୍ଟ ହିଁ ଅଧିକ ଦେଉଛି ରାଦର ଦେନ୍ ପଜିଟିଭ୍ ଇଫେକ୍ଟ। ଆଉ ଛାଡ଼ିବା ପାଇଁ ବହୁତ ହି ଯେଉଁ ଗୁଟକା ପାର୍ଟ କହିଲେ, ଖଇନି ପାର୍ଟ କହିଲେ, ଆମର ଯେଉଁଟା ରହେ, ଆମର ଏ ପାର୍ଟର ଲୋକଙ୍କର ଚିୱିଂ ହ୍ୟାବିଟ୍ ପାଇଁ ହିଁ ଯେଉଁ ଧରଣରେ ଜାକିକି ରଖିବା, ରାତିରେ ଜାକିକି ଶୋଇବା, ମୁଖ ଗହ୍ୱରର ଅଧିକ ଟେଣ୍ଡେନ୍ସି ଆସୁଛି, ଚୂନ ମିଶା।
ଡକ୍ଟର ମିଶ୍ର, ଯେହେତୁ ସମୟ ସରି ଆସିଲାଣି, ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ରହିବ। ବହୁତ ଲୋକ ଆମେ ସମସ୍ତେ ଜାଣିଛନ୍ତି ଯେ ଏଇସବୁ ତମାଖୁ ଆମ ଦେହ ପାଇଁ ଖରାପ। ଆମେ ପ୍ୟାକେଟରେ ଦେଖୁଛନ୍ତି, ତା ଉପରେ ସେଇଭଳିଆ ଚିତ୍ର ଆମକୁ ରଖାଯାଉ ଯାହାଦ୍ୱାରା ଆମେ ଭୟଭୀତ ହେବା, କିନ୍ତୁ ଫିର୍ ବି ଲୋକ ଛାଡ଼ନ୍ତିନି। ଏବଂ ଯେଉଁମାନେ ବି ଛାଡ଼ୁଛନ୍ତି, ମୁଁ ବହୁତ ଦିନ ଧରି ଖାଉଥିଲି, ଏବେ ଛାଡ଼ି ଦେଇଛି, ମୋତେ ଆଉ ମାନେ କର୍କଟ ରୋଗ ହେବନି, ଯେଉଁ ଏଇ ଚିନ୍ତାଧାରା, ପ୍ରକୃତରେ ଯଦି ଜଣେ ଲଙ୍ଗ ଟର୍ମ ଖାଉଛି, ସେବନ କରୁଛି ଏବଂ ହଠାତ୍ ସେ ଛାଡ଼ି ଦେଉଛି, ତାହେଲେ କ'ଣ ତାକୁ କର୍କଟ ରୋଗ ହେବନି? ମାନେ ଆମେ କହିପାରିବା ସେ ଆଶଙ୍କା ପୁରା କମିଯାଏ?
ବହୁତ ଭ୍ୟାଲିଡ୍ ପଏଣ୍ଟ ଆପଣ ଉଠେଇଛନ୍ତି। ଯେମିତି ଯେଉଁ ଛାଡ଼ିବାର ବେନିଫିଟ୍ ଇଫେକ୍ଟ ଦେଖାହେଇଛି, ଷ୍ଟଡି ଆମକୁ କହେ କି ବେନିଫିଟ୍ ଇଫେକ୍ଟର ୱିଥିନ୍ 15 ଟୁ 20 ମିନିଟ୍ସରେ ବଡି ଉପରେ ବେନିଫିଟ୍ ଇଫେକ୍ଟ ଦେଖାଏ, ଇନ୍ ଟର୍ମସ୍ ଅଫ୍ ଯେଉଁ ଆମର ବ୍ଲଡ୍ ଭେସଲ୍ ଉପରେ ଯାହା ଯାହା ପଜିଟିଭ୍ ଇଫେକ୍ଟ ସବୁ, ମାନେ ହାର୍ଟ ବିଟ୍ ହଉ, ବ୍ଲଡ୍ ପ୍ରେସର ହଉ, ଉପରେ ନେଗେଟିଭ୍ ଇଫେକ୍ଟ ଯାହା ଟବାକୋର ଥାଏ, ଛାଡ଼ିବାର 15-20 ମିନିଟ୍ ଭିତରେ ହିଁ ବଡି ତାର ପଜିଟିଭ୍ ଇଫେକ୍ଟ ପାଇବା ଷ୍ଟାର୍ଟ କରେ। ସେମିତି ଯଦି ଆମେ କହିବା, ଏରାଉଣ୍ଡ ମାସେ ଖଣ୍ଡରେ ବିଭିନ୍ନ କାର୍ଡ଼ିଆକ୍ ଇସ୍ୟୁକୁ ଧୀରେ ଧୀରେ ହେଇକରି ରିକଭର କରିଆସେ। ସେମିତି around 6 months to one year ଯଦି କହିବା, ଲଙ୍ଗ ଟର୍ମ ଯେମିତି COPD ହେଲା, ଆଜମା ହେଲା, ଯେଉଁ ପାର୍ଟ ଥାଏ ସେଗୁଡ଼ାକ ବି ଧୀରେ ଧୀରେ ହେଇକରି ରିଜଲ୍ଭ କରି ଆସେ। Long term more than 5 years ଖଣ୍ଡେ ଟବାକୋ ସିସେସନ୍ରେ ଯେଉଁ କ୍ୟାନ୍ସର ରିଲେଟେଡ୍ ଏଫେକ୍ଟ ମଧ୍ୟ ଧୀରେ ଧୀରେ କମି ଆସେ। ତ ଆମେ କମ୍ପେୟାର କରିକି ଦେଖିବା ତିନି ଯେଉଁ ଦୁଇଟା ଗ୍ରୁପ୍ କି ଧର ଜଣେ ଟବାକୋରେ କଣ୍ଟିନ୍ୟୁଅସ୍ କନଜମ୍ପସନ୍ କରୁଛନ୍ତି, ଜଣେ ଛାଡ଼ିଛନ୍ତି, ସେ ଫର୍ ଏକ୍ଜାମ୍ପଲ୍ ଆମେ ବର୍ଷେ ହେଲା ଛାଡ଼ିଛନ୍ତି, ନିହାତି ତାଙ୍କଠେ ହେବାର ରିସ୍କଟା କମିଛି ଯେଉଁମାନେ ବଶବର୍ତ୍ତୀ ଅଛନ୍ତି ତା ଅପେକ୍ଷା। ହଁ, ଯେଉଁମାନେ କେବେ ବି ତମ୍ବାଖୁର ବଶବର୍ତ୍ତୀ ହେଇନାହାନ୍ତି ସେମାନଙ୍କ ଅପେକ୍ଷା ଅଧିକା, କିନ୍ତୁ ୱାନ୍ସ ସିସେସନ୍ କରିଛନ୍ତି ମାନେ ତାରଠୁ ପଜିଟିଭ୍ ଇଫେକ୍ଟ ହେବା ଷ୍ଟାର୍ଟ ହେଇଛି। ସେଥିପାଇଁ ଗୋଟେ ଗୋଲ୍ଡେନ୍ ୱାର୍ଡ଼ ଆମେ ସବୁବେଳେ ଫଲୋ କରୁ, "The best time to quit tobacco was yesterday and the next best time is today." ତ ଅଲରେଡ଼ି ଆମେ ବସ୍ ଛାଡ଼ିଛେ, କାହିଁକିନା ସେଥିରେ ବଶବର୍ତ୍ତୀ ହେଇକରି ଅଛି। ଆଉ ଯଦି ଛାଡ଼ିବାକୁ ଚାହୁଁଛେ, ବର୍ତ୍ତମାନ ହିଁ ସବୁଠୁ ଉପଯୁକ୍ତ ସମୟ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ସମୟ ଦେଲେ ଏବଂ ଆମ ଦର୍ଶକଙ୍କୁ କେମିତି ତମାଖୁ ସେମାନେ ସେବନଠାରୁ ଦୂରେଇ ରହିବେ, କେମିତି ସହଜ ଉପାୟରେ ଛାଡ଼ିବେ ଏବଂ ଇଏ କେବଳ ମୁଁ କାଲି ଛାଡ଼ିଦେବି, ଆଜି ଛାଡ଼ିଦେବି କହିଲେ ହେବନି, ମାଇଣ୍ଡସେଟ୍ କରିବା ଦରକାର ଏବଂ ସମସ୍ତେ ତମାଖୁ ବର୍ଜନ କରନ୍ତୁ। ଆଜି ଏଇ ଦିନରେ ଆମେ ନିଶ୍ଚିତ ଏ ନେଇ ସଂକଳ୍ପ ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ସମୟ ଦେଇଥିବାରୁ।
ଧନ୍ୟବାଦ, thank you.
ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ କାର୍ଯ୍ୟକ୍ରମରେ ଯେ ତମାଖୁ ଆପଣ କେମିତି ଛାଡ଼ିବେ, କେମିତି ବର୍ଜନ କରିବେ ଏବଂ ଆମେ ନିଶ୍ଚିତ ଚାହିଁବା ଯେ ତମାଖୁ ଠାରୁ ସମସ୍ତେ ଦୂରେଇ ରହିବା ଏବଂ ଏକ ସୁସ୍ଥ ସମାଜ ଗଠନ କରିବା। ଆଜି ପାଇଁ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।